ନମସ୍କାର ଦର୍ଶକ ବନ୍ଧୁ, MK poultry official YouTube ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କୁକୁଡ଼ାଙ୍କର ଯେଉଁ ପେଟରେ ଯେଉଁ କୁର୍ମି ହେଇଯାଉଛି, ଯେଉଁଟାକି ଆମେ flat worm, round worm, tape worm, ଏ ଯେଉଁ ସବୁ କହିଥାଉ, କୁର୍ମି ହେଇଯାଉଛି ବା ଜିଆ ହେଇଯାଉଛି ଯେଉଁ କୁହନ୍ତି, ଆଉ ତା'ର ଉପଚାର କ'ଣ ଯେଉଁ ବହୁ ଜଣ ଚାଷୀ ଯେଉଁ ପଚାରନ୍ତି, ତାକୁ ନେଇକରି ଆଜିର ବିଷୟବସ୍ତୁ। ତ ମୁଁ ଆଗରୁ ତ ଦେଶୀ ଉପଚାର ବିଷୟରେ ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି। ଯଦି ଆପଣ ଗାଉଁଲି ଦେଶୀ ଉପାୟରେ ଯଦି ଚିକିତ୍ସା କରିବାକୁ ଚାହୁଁଛନ୍ତି, ଉପରେ ଶୋ ହେଉଥିବା I button ଦେଖନ୍ତୁ, ଗୋଟେ ଭିଡ଼ିଓର ଲିଙ୍କ୍ ଆସିଯାଉଛି। ସେ ଭିଡ଼ିଓକୁ ଦେଖିକି ଆପଣ ଦେଶୀ ଚିକିତ୍ସାରେ ଏଇ ଟ୍ରିଟମେଣ୍ଟଟିକୁ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି, ଜାଣିପାରୁନାହାନ୍ତି, ଉପରେ I button, ତାହେଲେ ଡେସ୍କ୍ରିପସନ୍ସରେ ବି ମୁଁ ତା'ର ଲିଙ୍କ୍ ଦେଇଦେଇଥିବି, ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଏ ଯେଉଁ କୁକୁଡ଼ାଙ୍କର ପେଟରେ କୁର୍ମି ହେବାର କଥାକୁ ଆମେ ଡିୱାର୍ମିଂ କହିଥାଉଛୁ। ଡିୱାର୍ମିଂ କଥା ଯଦି କହିବାକୁ ଗଲେ, ଏଇଟାକୁ ବହୁତ ଗୁଡ଼ାଏ ଏଙ୍ଗେଲ୍ସକୁ ଦେଖିକିରି ଏ ମେଡ଼ିସିନ୍ସ କୋର୍ସଟି କରିବାକୁ ପଡ଼େ। ଏମିତି ମଲ୍ଟିଭିଟାମିନ୍, ଲିଭର ଟନିକ୍ ଭଳି ୟାକୁ କୋର୍ସ କରିବାକୁ ପଡ଼େନି। ୟାକୁ ବହୁତ ସେନ୍ସିଟିଭଲି ଆମକୁ ୟାକୁ ହ୍ୟାଣ୍ଡେଲ୍ କରିକିରି କରିବାକୁ ପଡ଼ିଥାଏ। ତ ୟା ପାଇଁ ସବୁଠୁ ବେଷ୍ଟ ମେଡ଼ିସିନ୍ ଯଦି କହିବାକୁ ଗଲେ, ମାର୍କେଟରେ ବହୁତ ଗୁଡ଼ାଏ ମେଡ଼ିସିନ୍ସ ଆଭେଲେବଲ୍ ଅଛି, ଯେମିତିକି ଆଲବେଣ୍ଡାଜଲ୍, ଫେନବେଣ୍ଡାଜଲ୍, ପାଇପ୍ରାଜିନ୍, ଭେଣ୍ଟ୍ରିମାଇଜଲ୍। ତ ମୋ ଏରିଆରେ କହିବାକୁ ଗଲେ ଭେଣ୍ଟ୍ରିମାଇଜଲ୍ ମୋ ଏରିଆରେ ମିଳୁଛି, ଆପଣ ଦେଖିପାରୁଥିବେ। ଡୋଜେସ୍ ମୁଁ ଆପଣଙ୍କୁ, ବହୁତ ଜଣ ଚାଷୀ କୁହନ୍ତି, ସାର୍, ଡୋଜେସ୍ କ'ଣ ଦେଉଛନ୍ତି, ଏବେ କିଛି କହୁନାହାନ୍ତି କ'ଣ? ତ ମୁଁ ଦେଖିଲି ବହୁତ ଜଣ ଚାଷୀ ମିସଗାଇଡ଼ ହେଇଯାଆନ୍ତି ଡୋଜେସ୍ ଯଦି ମୁଁ କହିଦିଏ, କାହିଁକିନା ମୋର ଫାର୍ମରେ କେଉଁ ବାର୍ଡ଼ ପଡ଼ିଛି, ତାଙ୍କର ବଡ଼ି ୱେଟ୍ କେତେ ଅଛି, ଏଜ୍ କ'ଣ ଅଛି, ମୋ ଫାର୍ମର ସିଷ୍ଟମେଟିକ୍ କ'ଣ ଅଛି, ମୋର ହିଷ୍ଟ୍ରି, ଫାର୍ମର ଫ୍ଲକ୍ର ହିଷ୍ଟ୍ରି କ'ଣ ଅଛି, ଗୋଟେ ସବୁ ଗୁଡ଼ାକୁ ଦେଖିକିରି ମୁଁ ଡୋଜେସ୍ କାଲକୁଲେଟ୍ କରିକିରି ମୁଁ ଦେଇଥାଏ। କିନ୍ତୁ ମୁଁ ଯେତେବେଳେ ଡୋଜେସ୍ କହିଦିଏ, ତ ସେତେବେଳେ ଚାଷୀମାନେ କ'ଣ କରନ୍ତି ନା ମିସଗାଇଡ଼ ହେଇଯାଆନ୍ତି ଯେ ମୁଁ ମୋର ଡୋଜେସ୍କୁ ହିଁ ଫଲୋ କରିଦିଅନ୍ତି। ତ ସେମାନେ ବ୍ରଏଲର୍ ବି ପକାଇ ଥାଇପାରନ୍ତି କିମ୍ବା ଦେଶୀ ବି ପକାଇ ଥାଇପାରନ୍ତି କିମ୍ବା କିଛି ବି ଗୋଟେ ବାର୍ଡ଼ ପକାଇ ଥାଇପାରନ୍ତି। ତ ସେଠି କ'ଣ ହୁଏ, ଡୋଜେସ୍ଟା କାଲକୁଲେସନ୍ସ କଲାବେଳକୁ ପ୍ରୋବ୍ଲେମ୍ ଆସେ। ତ ମୁଁ ଡୋଜେସ୍ କହିବିନି। ଯଦି ଆପଣ ଚାହୁଁଛନ୍ତି ଡୋଜେସ୍ ମଧ୍ୟ ଜାଣିବା ପାଇଁ, ତାହେଲେ ଡିସପ୍ଲେ ହେଉଥିବା ନମ୍ବରରେ ଦେଖନ୍ତୁ, ଏଇଟା ହେଉଛି ଆମର ଏକ୍ସପର୍ଟଙ୍କ ନମ୍ବର। ଏଇ ନମ୍ବରରେ ଆପଣ ଯୋଗାଯୋଗ କରିକି, ଯୋଗାଯୋଗ ତ କରିହେବନି, ହ୍ୱାଟ୍ସଆପ୍ ହିଁ କରିହେବ। ଏଥିରେ ହ୍ୱାଟ୍ସଆପ୍ କଲେ ଆପଣଙ୍କୁ ଆମର expert within 10 to 12 hour ଭିତରେ ଆପଣଙ୍କୁ ସର୍ଭିସ୍ ଡେଫିନେଟଲି ଦେଇଦେବେ। ତ ଯେବେ ମଧ୍ୟ ଯେକୌଣସି ବି ମେଡ଼ିସିନ ଦିଅନ୍ତୁ, ଏମିତିକି ଲିଭର ଟନିକ୍, ମଲ୍ଟିଭିଟାମିନ୍ ବି ହେଉ, ଆପଣ ଯେକୌଣସି ଭେଟେନାରିଆନଙ୍କ ସଜେଷ୍ଟ ନେଇକି ହିଁ ମେଡ଼ିସିନ ଦେବା ପାଇଁ ଟ୍ରାଏ କରନ୍ତୁ। ତ ଦେଖିବେ ଆପଣଙ୍କୁ 100% ରିଜଲ୍ଟ ମିଳିବ। ତ ଏଇ ଯେଉଁ ଡିୱାର୍ମିଂ କୋର୍ସଟା କରିବା ପାଇଁ ହେଲେ ଆମକୁ କିଛିଟା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରିକସନ୍ସ ନେବାକୁ ପଡ଼ିଥାଏ, ଦେଲେ ଆମର 100% କାମ କରିଥାଏ। ତ ଇଏ ଯଦି ଫାଷ୍ଟ ଜିନିଷ, ଯେଉଁଦିନ ଆମକୁ ଡିୱାର୍ମିଂ କୋର୍ସ କରିବାକୁ ପଡ଼ିଥାଏ, ତା'ର ରାତିରେ ଆମକୁ କ'ଣ କରିବାକୁ ପଡ଼େ ନା ପାଣି ବନ୍ଦ କରିବାକୁ ପଡ଼ିବ। ଯେମିତି ଆମର ମଧ୍ୟ ଅଛି ଗୋଟେ, ଆମର ଯେମିତିକି ରହିଛି ଆୟୁର୍ବେଦିକ ଶାସ୍ତ୍ର ଯେଉଁ ରହିଛି, ଆୟୁର୍ବେଦିକରେ ଗୋଟେ ରହିଛି, ଯଦି ଆମେ ବି ଏବେ ମଣିଷ ବି ଯଦି ଡିୱାର୍ମିଂ କରନ୍ତି ବା ଯେଉଁଟାକି ଆମର ପେଟର ଯେଉଁ ଜିଆ ଫିଆ ମାରିବା ପାଇଁ ଯେଉଁ କୁହନ୍ତି ଆମେ ବି, ତ ସେଥିପାଇଁ ଆମେ କ'ଣ କରୁ ନା ଭୁଇଁ ଏ ଯେଉଁ ନିମ୍ବ ପତ୍ର, ଭୁଇଁ ନିମ୍ବ ପତ୍ର, ଏଇସବୁ ଜିନିଷ ଯାକୁ ଆମେ ୟୁଜ୍ କରିଥାଉଛୁ। ଏଇଟା କେତେବେଳେ ୟୁଜ୍ କରିଥାଉ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ସକାଳ ସମୟରେ ଆଉ ଖାଲି ପେଟରେ ଆମେ ୟୁଜ୍ କରିଥାଉଛୁ। ଏକ୍ଜାକ୍ଟଲି ଏଇ କୋର୍ସ ମଧ୍ୟ ସେଇଭଳି ହିଁ କରିବାକୁ ପଡ଼ିବ ଆପଣଙ୍କୁ। ତ ଫାଷ୍ଟ ଜିନିଷ ଆମକୁ କ'ଣ କରିବାକୁ ପଡ଼ିବ ନା ରାତି ଆପଣ ପାଣି ଦାନା ଏଗୁଡ଼ା ସବୁ ବନ୍ଦ କରିଦେଇଥିବେ, ଆଉ ସକାଳୁ ସକାଳୁ ଆପଣ କ'ଣ କରିବେ ନା ଏଇ କୋର୍ସଟିକୁ ଷ୍ଟାର୍ଟ କରିବେ। ସକାଳୁ କେମିତି କ'ଣ ଷ୍ଟାର୍ଟ କରିବେ ନା ରାତିରେ ପାଣି ଦାନା ସବୁ ବନ୍ଦ କରିଦେଇଥିଲେ, ତାପରେ ଆପଣ କ'ଣ କରିବେ ନା ସକାଳୁ ଡ୍ରିଙ୍କର୍ ପୋଛିଦେବେ। ଡ୍ରିଙ୍କର୍ ପୋଛି ଦେଇକରି ମୋ ପାଖରେ ଯେହେତୁ ଭେଣ୍ଟ୍ରିମାଇଜଲ୍ ଅଛି, ଭେଣ୍ଟ୍ରିମାଇଜଲ୍ ମୁଁ ନେବି। ମୋର କାଲକୁଲେସନ୍ସ ବାର୍ଡ଼ର ବଡ଼ି ୱେଟ୍, ଏଜ୍ ଏଗୁଡ଼ା ସବୁ ବ୍ରିଡ଼କୁ ନେଇକରି ମୁଁ କାଲକୁଲେସନ୍ସ କରିଦେଲି। କାଲକୁଲେସନ୍ସ କରିଦେଲା ପରେ ମୁଁ ଯେତିକି ମୋତେ ପାଣି ଦରକାର, ପାଖାପାଖି 2ରୁ 2.5 ଘଣ୍ଟା ଯେମିତି ପାଣି ଯିବାର ଅଛି ମିନିମମ୍ଟା, ସେତିକି ପାଣି ମୁଁ ନେଇଗଲି। ପାଣି ନେଇ ସାରିଲା ପରେ ମୁଁ କ'ଣ କରିବି ନା ଏଥିରେ ମେଡ଼ିସିନ୍ସ ମୁଁ ମିଶାଇ ଦେବି। ମେଡ଼ିସିନ୍ସ ମିଶାଇ ସାରିଲା ପରେ କୁକୁଡ଼ାଙ୍କୁ ପିଇବା ପାଇଁ ଦେବି। କୁକୁଡ଼ା ସେମିତି ଭୋକିଲା ଥିବେ, ସେମିତି ଶୋଷିଲା ଥିବେ, ଓକେ। ତ ସେଇ ପାଣିଟାକୁ କ'ଣ କରିବେ ନା ସେମାନେ ସବୁ ପିଇବା ଷ୍ଟାର୍ଟ କରିବେ। ପିଇବା ଷ୍ଟାର୍ଟ କରିସାରିଲା ପରେ ମୁଁ ପୁଣି 2 ଘଣ୍ଟା ପରେ ମୁଁ ଦାନା ଦେବି। ଦେଲେ କ'ଣ ହେବ ନା ଏଇ କୋର୍ସଟି 100% କାରିଗରୀ ରହିବ। ତ ମୁଁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିଲାଗି ମୁଁ କ'ଣ କରିଛି ନା ଆଗରୁ ସବୁ, ଯେହେତୁ ମୋର ଏଇଟା ମୁଁ ଏବେ 30 ଲିଟର, ଏଇଟା ମୋର 20 ଲିଟର ଲେଖାଏଁ ଚାରିଟା ଅଛି, ତ ସବୁ ହିସାବରେ ମୁଁ କ'ଣ କରିଛି ନା ମୁଁ ମେଡ଼ିସିନ ନେଇଯାଇଛି। ତ ସିମ୍ପଲ୍, ଏବେ ଆମକୁ କ'ଣ କରିବାର ଅଛି ନା ମେଡ଼ିସିନ୍ସ ଆମକୁ ମିଶାଇବାର ଅଛି। ମୁଁ ଏବେ ସବୁଥିରେ କ'ଣ କଲି ନା ମେଡ଼ିସିନ ଏମିତି ମିଶାଇ ଦେଲି। ଓକେ, ମୋତେ ଏତିକି ପାଣି ଦରକାର ରହିବ, ଯେହେତୁ ମୋର ଏଇଠି 2800 ବାର୍ଡ଼ ଅଛି, ତ ମୋର ଟିକେ ପାଣି କମ୍ ପିଇବେ। ତ ସବୁଠୁ ନିଞ୍ଜା ଟେକ୍ନିକ୍ ଆପଣଙ୍କୁ କହୁଛି, ଯେବେ ବି ମେଡ଼ିସିନ୍ସ ମିଶାନ୍ତୁ, କୌଣସି ପ୍ରକାର ହାତ ଫାତ ଗୁଡ଼େଇକିରି କିଛି କରିବା ଆବଶ୍ୟକ ନାହିଁ। ଯେକୌଣସି ଗୋଟେ ଏମିତି ବାଡ଼ି ଗୋଟେ ରଖନ୍ତୁ, ଏମିତି ବାଡ଼ି ରଖିକିରି କ'ଣ କରିବେ ନା ମେଡ଼ିସିନ୍ସଟିକୁ ମିଶାଇ ଦେବେ। ଆପଣ ଯେକୌଣସି ବି ମଲ୍ଟିଭିଟାମିନ୍ ହେଉ, ଯେକୌଣସି ବି ପ୍ରକାରର ଆପଣ ମେଡ଼ିସିନ୍ସ ମିଶାଉଛନ୍ତି ନା କାହିଁକି ମିଶାନ୍ତୁ, କୌଣସି ପ୍ରକାର ମଧ୍ୟ ଅସୁବିଧା ନାହିଁ। କିନ୍ତୁ ଧ୍ୟାନ ଦେବେ, ଏଇଭଳି ଆପଣଙ୍କୁ ବାଡ଼ି ଫାଡ଼ିରେ ମିଶାଇ ଦେବେ। ଆଉ ଗୋଟେ ଜିନିଷ ମୁଁ ଛାଡ଼ି ଦେଇଥିଲି, ଏଇ ଯେଉଁ ପାଣିଟା ମୁଁ ବ୍ୟବହାର କରୁଛି, ଏଥିରେ କୌଣସି ପ୍ରକାର ମୁଁ ସାନିଟାଇଜର ବ୍ୟବହାର କରିନି। ଏଇଟା ପୁରା ନର୍ମାଲି ବୋରିଂରୁ ପାଣି ଆଣିଲି, ଏଠି ରଖିଲି, ରଖିକିରି ମେଡ଼ିସିନ୍ସ ମିଶାଇ ଦେଲି। ମେଡ଼ିସିନ୍ସ ମିଶାଇକିରି ପାଣି ବାର୍ଡ଼କୁ ନେଇକିରି ଦେଇଦେବି। ଓକେ, ମୋର ମେଡ଼ିସିନ୍ସ ମିଶା ସରିଗଲା। ଓକେ, ତ ମୁଁ ମେଡ଼ିସିନ୍ସ ବର୍ତ୍ତମାନ ମୁଁ ମିଶାଇ ଦେଇଛି। ତାପରେ ମୁଁ ଛୁଆଙ୍କୁ ନେଇକିରି ପାଣି ପିଇବା ପାଇଁ ଦେବି। ତ ମୁଁ ପୁଣି ଥରେ ରିପିଟ୍ କରିଦେଉଛି, ଭିଡ଼ିଓ ଲମ୍ବା ହେବ ମୁଁ ଜାଣିଛି, କିନ୍ତୁ ପୁଣି ଥରେ ରିପିଟ୍ କରିଦେଉଛି, ଯାହାଦ୍ୱାରା କି ଆପଣଙ୍କୁ ରିଭିଜନ୍ସ ଗୋଟେ ହେଇଯିବ। ତ ପ୍ରଥମ ଜିନିଷ ଆମକୁ କ'ଣ କରିବାକୁ ପଡ଼ିବ ନା କୁକୁଡ଼ାଙ୍କୁ ଭୋକିଲା ଶୋଷିଲା ରାତିରୁ ରଖିବାକୁ ପଡ଼ିବ। ଆଉ ତାପରେ କ'ଣ କରିବା ନା ଏ କୋର୍ସଟା ସବୁବେଳେ ସକାଳୁ କରିବା। ଦ୍ୱିତୀୟ ଜିନିଷ ଆସିଲା, ଆମେ କ'ଣ କରିବା ନା ଯେତେବେଳେ ଏଟା କରିବା ଡ୍ରିଙ୍କର, ତାପରେ ସେକେଣ୍ଡ ଷ୍ଟେପ୍ ଆମେ ଡ୍ରିଙ୍କର ପୋଛିଦେବା। ଥାର୍ଡ଼ ଷ୍ଟେପ୍ ଆମେ କ'ଣ କରିବା ନା ଯେତିକି ଆମକୁ ପାଣି 2 ଘଣ୍ଟାରେ ପିଇବେ ସେତିକି ପାଣି ଆମକୁ ନେବାକୁ ପଡ଼ିବ। ଓକେ, ଥାର୍ଡ଼ ଜିନିଷ ହେଇଗଲା। ଫୋର୍ଥ ଜିନିଷ, ଯେକୌଣସି ଗୋଟେ ଡିୱାର୍ମର ମେଡ଼ିସିନ୍ସ ମାର୍କେଟରୁ ମିଳିବ, ସେଇ ମେଡ଼ିସିନ୍ସଟିକୁ ଆଣିବେ, କାଲକୁଲେସନ୍ସ କରିବେ, କାଲକୁଲେସନ୍ସ କରିକିରି ମିଶାଇ ଦେବେ। ମିଶାଇ ଦେଇକି କ'ଣ କରିବେ ନା କୁକୁଡ଼ାଙ୍କୁ ପିଇବା ପାଇଁ ଦେଇଦେବେ। ତାପରେ 2 ଘଣ୍ଟା ପରେ କ'ଣ କରିବେ ନା ଦାନା ଖାଇବାକୁ ଦେବେ। କେବେ ମଧ୍ୟ ଡ୍ରିଙ୍କର ପାଣି ପିଆଇ ଦେଇକିରି ସଙ୍ଗେ ସଙ୍ଗେ ଦାନା ଦେଇଦେବେନି। ଆଉ ଧ୍ୟାନ ଦେବେ, ଏଇଟା ସବୁବେଳେ ବିନା ଟ୍ୟାବଲେଟ୍ର ପାଣି ଦେବେ, ଯେମିତି କ୍ଲୋରିନ୍ ଟ୍ୟାବଲେଟ୍ କିମ୍ବା କୌଣସି ବ୍ଲିଚିଂ ଗୁଡ଼ା ନ ପଡ଼ିଥିବ, ସେଇ ଟ୍ୟାବଲେଟ୍ରେ ପାଣି ପିଇବା ପାଇଁ ଦେବେ। ଓକେ, ଏତିକି ସବୁ ବିଷୟବସ୍ତୁକୁ ଆପଣ ଧ୍ୟାନ ଦେଇକିରି ଏଇ କୋର୍ସଟି କରନ୍ତୁ, 100% ଆପଣଙ୍କୁ ରିଜଲ୍ଟସ୍ ମିଳିବ। ଆଉ ଯଦି ଡୋଜେସ୍ କଥା କହିବାକୁ ଗଲେ ପୁଣି ଡିସପ୍ଲେ କରାଇଦେଉଛି, ଏଇଟା ହେଉଛି ଆମର ଏକ୍ସପର୍ଟଙ୍କ ନମ୍ବର। ଆପଣ ଆମର ଏକ୍ସପର୍ଟ ନମ୍ବର ହେଲ୍ପ ମାଗିକି ହ୍ୱାଟ୍ସଅପ୍ କରନ୍ତୁ, କଲ୍ ଲାଗିବନି, ହ୍ୱାଟ୍ସଅପ୍ କରନ୍ତୁ। ହ୍ୱାଟ୍ସଅପ୍ କରିକି ଆପଣଙ୍କୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଡୋଜେସ୍ ବି ସେ ଏକ୍ଜାକ୍ଟଲି ଆପଣଙ୍କର ଫ୍ଲକ୍ର ହିଷ୍ଟ୍ରି ନେଇକରି କାଲକୁଲେସନ୍ସ କରିକି ଆପଣଙ୍କୁ ଡୋଜେସ୍ ବି ଦେଇଦେବେ, ଯାହାଦ୍ୱାରା ଆପଣଙ୍କୁ 100% ରିଜଲ୍ଟସ୍ ମିଳିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟିରୁ ବହୁତ ଭଲ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟିରୁ ଭଲ ଇନଫର୍ମେସନ୍ ମିଳିଥାଏ ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କି ଆସିଛନ୍ତି ତାହେଲେ ଶୋଉଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇ ଟାଇପ୍ର ପ୍ରତିଟି ପୋଲ୍ଟ୍ରି ରିଲେଟେଡ୍ ଭିଡ଼ିଓ ଆପଣଙ୍କୁ ସର୍ବଦା ମିଳୁଥିବ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।